ପୁରୀ ସେବାୟତ ସମ୍ପ୍ରଦାୟର ଏକ ବିଶେଷ ପର୍ବ ହେଉଛି ନେତପିଲା। ଶାରଦୀୟ ଦୂର୍ଗାପୂଜା ଅବସରରେ ସେବାୟତ କୂଳର କୁମାରୀ କନ୍ୟାମାନେ ପାରମ୍ପରିକ ବେଶ ସହ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୁଅନ୍ତି। ପରେ ମାର୍କଣ୍ଡ ପୁଷ୍କରଣୀକୁ ଆସି ହରପାର୍ବତୀଙ୍କୁ ବେଶ୍ ନିଷ୍ଠାର ସହ ପୂଜାର୍ଚ୍ଚନା କରିଥାନ୍ତି।
ବଳିରେ ବଳି ନକର ଅଳି, କାଲି ଆଣିଦେବି ସରୁ ଚକୁଳି। ଏ ଗୀତ ବୋଲୁଛନ୍ତି ଶ୍ରୀମନ୍ଦିର ସେବାୟତ ଘରର କୁଆଁରୀ କନ୍ୟା। ଶ୍ରୀମନ୍ଦିର ସେବାୟତ ସମ୍ପ୍ରଦାୟର ଏକ ବିଶେଷ ପର୍ବ ହେଉଛି ନେତପିଲା। ଉତ୍ତମ ବରପ୍ରାପ୍ତି ପାଇଁ ସେବାୟତ କୂଳର କିଶୋରୀ କନ୍ୟାମାନଙ୍କୁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇଥାନ୍ତି ପରିବାର ଲୋକେ। ଏହାପରେ ମାର୍କଣ୍ଡ ପୁଷ୍କରିଣୀଠାରେ ପୂଜାର୍ଚ୍ଚନା କରାଯାଏ। ହର ପାର୍ବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ 21 ଦିନ ଧରି ବଳି ପୂଜା କରିଥାନ୍ତି ଏହି କନ୍ୟାମାନେ। ଏହି 21 ଦିନର ଶେଷ 4 ଦିନ ପାରମ୍ପରିକ ବେଶ ସହ ବିଭିନ୍ନ ଅଳଙ୍କାରରେ ନିଜକୁ ସଜାଇଥାନ୍ତି। ପାରମ୍ପରିକ ବେଶରେ ନେତ ପିଲାମାନେ ମାର୍କଣ୍ଡ ପୁଷ୍କରିଣୀ କୂଳରେ ବସି ବଡ଼ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିବା ସହ ବଳି ଗୀତ ଗାନ କରିବାର ପରମ୍ପରା ରହିଛି।
ଆମେ ସେବାୟତ ଘର, ଆମର ବଳି ପୂଜା ଥାଏ। ମୁଁ ବୃନ୍ଦାବତୀଙ୍କ ପାଖେ ବଳି ପୂଜା କରିବା ପାଇଁ ଆସିଛି। ବଳିରେ ବଳି ନକର କଳି, କାଲିଆଣ ଦେବୀ ସରୁଛୁ କଳି, ସରୁଛୁ ଗଳି ଯେ ଉପରେ ଘିଅ ଧୂପକ ଟିଗଳି, ରାଜାକ ଝିଅ ରାଜାକ ଝିଅ ଯେ ପିଗଲି କଳି, ସର ଧଳି ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଅ, ବାପା ମାଙ୍କର ସାୟସ ହଉ। ନେତ ପୂଜା।
ନେତ ପୂଜା କରିବା ପାଇଁ ଆସିଛ। ଆଚ୍ଛା, କେମିତି ପୂଜା କଲ ଏଠି?
ବଳି ଗୀତ କରିକି।
ହଁ, ବୋଲ ଟିକେ ଗୀତଟି।
ବଳି ବଳି ନକର କଳି।
ଆଚ୍ଛା, ଏଇ ବେଶ ତୁମକୁ କିଏ କରିଛନ୍ତି?
ଆଣ୍ଟି କରିଛନ୍ତି।
ହଁ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ଏଇଟା ଫାର୍ଷ୍ଟ ଟାଇମ୍ ତମେ ଏମିତି ବେଶ ହେଇଛ ନା ଆଗରୁ ବେଶ ହେଇକି ଆସିଥିଲ?
ଆଗରୁ ବେଶ ହେଇକି ଆସିଥିଲି।
ଆଗରୁ ବେଶ ହେଇକି ଆସିଥିଲ।
ବିଭିନ୍ନ ପ୍ରକାର ଫଳ, ପାଣି କଖାରୁ, ଜହ୍ନି, ପରିବା ଓ ଗୁଆ ଆଦି ଅର୍ପଣ କରି ପୂଜା କରିଥାନ୍ତି କୁଆଁରୀ କନ୍ୟାମାନେ। ଏହି ବେଶଭୂଷାରେ ସମ୍ପର୍କୀୟ ଓ ବନ୍ଧୁବାନ୍ଧବମାନଙ୍କ ଘରକୁ ବୁଲି ଯାଇଥାନ୍ତି। ଏହି ପର୍ବ ଅବସରରେ ସେବାୟତମାନଙ୍କ ଘରଗୁଡ଼ିକ ବେଶ୍ ଉତ୍ସବ ମୁଖର ହୋଇ ଉଠିଥାଏ। କାହିଁ କେଉଁ କାଳରୁ ଶ୍ରୀକ୍ଷେତ୍ରରେ ଏଭଳି ନିଆରା ପରମ୍ପରା ପାଳିତ ହୋଇଆସୁଛି ସେବାୟତଙ୍କ କୂଳରେ।
ଗୁଆ ଆଉ ଫୁଲ ଆଉ କ'ଣ ଆଉ କ'ଣ?
ପାଣି କଖାରୁ।
ପାଣି କଖାରୁ।
ଆଚ୍ଛା, ଏଇ ଯୋଉ ବେଶ ତମକୁ କେମିତି କିଏ କରିଛନ୍ତି?
ବୋଉ।
ବୋଉ କରିଛନ୍ତି। ଏଇଟା ପ୍ରଥମ ଥର ନା ଆଗରୁ ବି ବେଶ?
ତୃତୀୟ।
ଏଇଟା ତୃତୀୟ ଥର। ଆଚ୍ଛା, କୋଉ ଗୀତ ଏଠି ବୋଲ, କଣ ଗୀତ?
ବଳିରେ ବଳି।
ଏଇଟା ଆମର ବହୁ ଯୁଗର ପରମ୍ପରା, ଦ୍ୱାପର ଯୁଗର। ସେତେବେଳେ କୃଷ୍ଣକୁ ପତି ରୂପରେ ପାଇବେ ବୋଲି ଗୋପୀମାନେ ଗୌରୀ ବ୍ରତ କରିଥିଲେ। ଆକ୍ଚୁଆଲି ହେଉଛି ଗୌରୀ ବ୍ରତ। ସେଇଟା ଆମର ପରମ୍ପରା ଅନୁସାରେ ଗଡ଼ିଆଇଛି। ପୁରୀରେ ଆମ ସେବାୟତ ଝିଅମାନେ, ଛୋଟ ଛୋଟ ଝିଅ, 5 ବର୍ଷ 7 ବର୍ଷର ଝିଅମାନେ ଏଇ ପୂଜା କରନ୍ତି। ହଁ, ଆମେ ଏଇଟା ରଖିଛୁ, କାରଣ ଆଉ ତ କେଉଁଠି ନାହିଁ, କେବଳ ପୁରୀରେ ଅଛି। ଆମେ ଏଇ ପରମ୍ପରାଟାକୁ ରଖିଛୁ।
ପ୍ରଭୁ ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ମା ପାର୍ବତୀ ଏହି ପୂଜା କରିବାର କିମ୍ବଦନ୍ତୀ ରହିଛି। ଶିବଙ୍କ ଭଳି ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ସେବାୟତ ଘରର କୁଆଁରୀ କନ୍ୟାମାନେ ନେତପିଲା ଭାବେ ଏହି ପର୍ବ ପାଳନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।